ଦିଲ୍ଲୀ ସହର ଦେଖିଲେଣି? ଦିଲ୍ଲୀ ସହର ପୁରା ଜାମ୍ ହେଇଯାଇଛି। ଚାରିଆଡ଼େ କୁହୁଡ଼ି, ଚାରିଆଡ଼େ ପ୍ରଦୂଷଣ, ଗାଡ଼ି ମଟର କୁଆଡ଼େ ଯାଇପାରୁନି, ଲୋକ ଘର ଭିତରେ ଅଛନ୍ତି। ଇତିମଧ୍ୟରେ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ଓଡ଼ିଶାର ନେତାଙ୍କ ସହିତ ମୋର ଦେଖା ହେଲା। ସେ ମୋତେ କହିଲେ, ଆଜ୍ଞା, ଦିଲ୍ଲୀ ଯେମିତି ଜାମ୍ ହେଇଯାଇଛି, ଆମର ଓଡ଼ିଶାରେ ଆମର ପାର୍ଟି ସେମିତି ଜାମ୍ ହେଇଯାଇଛି। ମୁଁ କହିଲି, କ'ଣ ଜାମ୍ ହେଇଯାଇଛି? କହିଲେ, ଜାମ୍ ହେଇଯାଇଛି ଦେଖୁନାହାନ୍ତି, ଆମେ ଦେଢ଼ ବର୍ଷ ହେଇଗଲା ଆମର, ଦେଢ଼ ବର୍ଷ ମାନେ ବର୍ଷେ 7 ମାସ ଚାଲିଲାଣି ଆମର ଶାସନକୁ। ଆମର ମନ୍ତ୍ରିମଣ୍ଡଳ ଯେଉଁଠି ଥିଲା ସେଇଠି ଅଛି, ମନ୍ତ୍ରିମଣ୍ଡଳ ବିସ୍ତାର ଆମେ କରିପାରୁନାହୁଁ। କେତେ ଗପ ଆସିଲାଣି ଗଲାଣି, କେତେ କାହାଣୀ ଆସିଲାଣି ଗଲାଣି, କେତେ ଖବର ଆସିଲାଣି ଗଲାଣି, ମନ୍ତ୍ରିମଣ୍ଡଳ ବିସ୍ତାର ହେଇପାରୁନାହିଁ। 6ଟି ପଦବୀ ଖାଲି ପଡ଼ିଛି। ଟିଆ ଦିଆ ଚାଲିଛି, କଣ୍ଟ ଦିଆ ଚାଲିଛି। ଆଜ୍ଞା, ଆଜି ବୋର୍ଡ଼ ସବୁ ଯାକ ହେଇଯିବ, କର୍ପୋରେସନରେ ନିଯୁକ୍ତି ହେଇଯିବ। ଆଖି ପାଣି ମରିଗଲାଣି ବିଜେପି ନେତାମାନଙ୍କର ଅପେକ୍ଷା କରିକରି ଯେ କେତେବେଳେ ଦିନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ୍ ଆସିବ, ଆଜ୍ଞା ଆପଣଙ୍କୁ ଅମୁକ କର୍ପୋରେସନଟା ମିଳିଲା। ଫୋନ୍ ଆସୁନାହିଁ, ଦିନ ଗଡ଼ି ଯାଉଛି, ସମୟ ଅତିବାହିତ ହେଇଯାଉଛି। କୌଣସି ନିଷ୍ପତ୍ତି ନେବାରେ ମୁଖ୍ୟମନ୍ତ୍ରୀ ଏଠି ନିଜର ଦକ୍ଷତା ପ୍ରଦର୍ଶନ କରୁନାହାନ୍ତି। ଅବଶ୍ୟ ଦକ୍ଷତା ସେତେବେଳେ ଆସିବ ଯେତେବେଳେ ଆପଣଙ୍କ ପାଖରେ କ୍ଷମତା ଥିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। ତେଣୁ ସେ ଦିଲ୍ଲୀରେ ଗୋଟେ ଘର କରିଛନ୍ତି ଆଜିକାଲି, କାରଣ ସବୁ ନିଷ୍ପତ୍ତି ପାଇଁ ତାଙ୍କୁ ଦିଲ୍ଲୀକୁ ଅନେଇବାକୁ ପଡ଼ୁଛି। ଏବଂ ନିଜ ଭିତରେ, ବିଜେପି ଭିତରେ ଯେଉଁ ଗୋଟେ ଜାମ୍ ପରିସ୍ଥିତି ସୃଷ୍ଟି ହେଇଛି, ସେ ଜାମ୍ ପରିସ୍ଥିତି ସୃଷ୍ଟି ହେବା ପଛରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକମାତ୍ର ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ ସବୁ କିଛି ଜାମ୍ ହେଉଛି, କାରଣ ମୁଖ୍ୟମନ୍ତ୍ରୀ ନିଜର ଦୁର୍ବଳତାକୁ ବାରମ୍ବାର ପ୍ରକାଶିତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେବା ପାଇଁ ଆଗୁସାର ହେଉନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ କର୍ପୋରେସନରେ ବସାଇବେ, ସିଏ କାହିଁକି ବିଜେପି ରାଜ୍ୟ ସଭାପତିଙ୍କୁ ଅପେକ୍ଷା କରୁଛନ୍ତି? ବିଜେପି ରାଜ୍ୟ ସଭାପତି ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଭେଟୋ ପ୍ରୟୋଗ କରିକି ଅଟକେଇ ଦେଉଛନ୍ତି? ଧର୍ମେନ୍ଦ୍ର ବାବୁ ଯାହା ଚାହୁଁଛନ୍ତି ସେଟାକୁ ମନମୋହନ ସାମଲ ଏଠି କରେଇ ଦେଉନାହାନ୍ତି। ପ୍ରଥମେ ପ୍ରଥମେ କୁହାଗଲା ଯେ ଏ ଯେଉଁ ଯୋଡ଼ାକୁ ଘୋଡ଼ା ସରି ନୁହଁ ବୋଲି କୁହାଗଲା, ଯେ ମନମୋହନ ଏବଂ ମୋହନ ମାଝୀ ଉଭୟଙ୍କର ଭିତରେ କୁଆଡ଼େ ଗୋଟେ ବହୁତ ବଢ଼ିଆ ଯୋଡ଼ି ତିଆରି ହେଇଛି ଏବଂ ଏ ଯୋଡ଼ି ପୁରା ରାଜ୍ୟ ଶାସନକୁ ବହୁତ ଆଗକୁ ନେଇଯିବେ। ଆଜ୍ଞା, ଏ ଯୋଡ଼ି ଭିତରେ ବି ଆଜିକାଲି କୁଆଡ଼େ ଫାଟ ହେଲାଣି। ରାଜ୍ୟ ବିଜେପି ସଭାପତି ନିଜକୁ ଗୋଟେ ସ୍ୱତନ୍ତ୍ର କ୍ଷମତା କେନ୍ଦ୍ର ଭାବରେ ଗଢ଼ିବାକୁ ଯେଉଁ ଚେଷ୍ଟା କରୁଥିଲେ, ସେଇଟା ମୁଖ୍ୟମନ୍ତ୍ରୀ କରେଇ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଯେ ସେ ସିଧାସଳଖ ଦିଲ୍ଲୀ ସହିତ ତାଙ୍କର ଭାବ ଦିଆନିଆ ହେବ, ତେଣୁ ସେ ରାଜ୍ୟ ନେତୃତ୍ୱକୁ ଖାତିର କରୁନାହାନ୍ତି। ସେ ଜାଣିଛନ୍ତି ଯେ ଦିଲ୍ଲୀରୁ ହିଁ ତାଙ୍କର ନିଯୁକ୍ତି ମିଳିଛି। ଦିଲ୍ଲୀରୁ ଯଦି ସୁନା କଳସ ତାଙ୍କ ମୁଣ୍ଡରେ ଢଳା ହେଇନଥାନ୍ତା, ସେ କିଏ ମୁଖ୍ୟମନ୍ତ୍ରୀ ଚୌକି କିଏ? ତେଣୁ ସେ ଯାହା ନିଷ୍ପତ୍ତି ନେବାର ଅଛି ସେ ଦିଲ୍ଲୀକୁ ଦେଖୁଛନ୍ତି। ଏବେ କଥା ଚାଲିଛି ଯେ ଆଜ୍ଞା ରାଜ୍ୟର ମୁଖ୍ୟ ଶାସନ ସଚିବ କିଏ ହେବ। ଡିସେମ୍ବର ମାସର ଶେଷ ସପ୍ତାହରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରିଯାଉଛି। ମୁଁ ତ ଭାବୁଛି ଯେ ମନୋଜ ଆହୁଜା ବୋଧେ ଆଉ କିଛି ଦିନ ଅଧିକ ଚାକିରି କରିପାରନ୍ତି, ତାଙ୍କୁ ବୋଧେ ସମ୍ପ୍ରସାରଣ ମିଳିବ, ନଚେତ୍ ନୂଆ ଯେ ହେଇଥାନ୍ତେ ତାଙ୍କର ନିଷ୍ପତ୍ତି ହେଇସାରିଥାନ୍ତା। ତେବେ ଦେଖିବା କ'ଣ ହେଉଛି, ଆମେ ଜାଣିନାହୁଁ। ହୁଏତ ଏ ଭିଡ଼ିଓ ପଡ଼ିଲା ବେଳକୁ ଘୋଷଣା ବି ହେଇସାରିଥାଇପାରେ। କିନ୍ତୁ ଆପାତତଃ ଏଇଟା ସତ ଯେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାଜ୍ୟ ମୁଖ୍ୟ ଶାସନ ସଚିବ ନିଯୁକ୍ତି କରିବାର କ୍ଷମତା ନାହିଁ। ଆପଣ ଭାବନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ମୁଖ୍ୟ ଶାସନ ସଚିବ ନିଯୁକ୍ତି କରିବାର କ୍ଷମତା ନାହିଁ, ତାଙ୍କର ଡିଜି ନିଯୁକ୍ତି କରିବାର କ୍ଷମତା ତାଙ୍କ ପାଖରେ ନାହିଁ, କର୍ପୋରେସନର ଚେୟାରମ୍ୟାନ୍ ନିଯୁକ୍ତି କରିବାର କ୍ଷମତା ତାଙ୍କ ପାଖରେ ନାହିଁ, ବିଭିନ୍ନ ଯେଉଁ ଏକାଡେମୀ ଗୁଡ଼ିକ ଅଛି ତାର ଅଧ୍ୟକ୍ଷ ଉପାଧ୍ୟକ୍ଷ ନିଯୁକ୍ତି କରିବାର କ୍ଷମତା ତାଙ୍କ ପାଖରେ ନାହିଁ, ସରକାରୀ ଓକିଲ ନିଯୁକ୍ତି କରିବାର କ୍ଷମତା ବି ନାହିଁ। ସରକାରୀ ଓକିଲ ଏପର୍ଯ୍ୟନ୍ତ ନିଯୁକ୍ତି ହେଇପାରିନାହାନ୍ତି। ଆପଣ ଭାବନ୍ତୁ ଯେ ବିଜେଡ଼ି ଅମଳର ଯେଉଁମାନେ ସରକାରୀ ଓକିଲ ଥିଲେ ସେମାନେ ଆଜି ମଧ୍ୟ କାମ ଚଳାଉଛନ୍ତି।
ବୋର୍ଡ଼ ଗୁଡ଼ିକରେ ବିଜେପି ଲୋକ ନାହାନ୍ତି। ବାବୁମାନଙ୍କ ହାତରେ ସବୁ କ୍ଷମତା ଅଛି। ବାବୁମାନେ ଗୋଟେ ବଢ଼ିଆ କଥା କହୁଛନ୍ତି, ଆଜ୍ଞା କାଦୁଅକୁ ଯିବୁ କାହିଁକି, ଗୋଡ଼ ଧୋଇବୁ କାହିଁକି, କିଛି ନିଷ୍ପତ୍ତି ନେବୁ ନାହିଁ। ଆବସଲ୍ୟୁଟଲି ଗୋଟେ ଗଭର୍ଣ୍ଣାନ୍ସରେ ଗୋଟେ ଚକା ଜାମ୍ ଚାଲିଛି। ପ୍ରଚାର କର, କାମ କିଛି କର ନାହିଁ। ଇଏ ହେଉଛି ମୋହନ ମାଝୀ ସରକାରର ଗୋଟେ ନୂଆ ଫଣ୍ଡା, ଖାଲି ପ୍ରଚାର କର। ଆମର ତ ଟେଲିଭିଜନ ଅଛି, ବିଜେପି ନେତାମାନେ କିଛି ଟେଲିଭିଜନ ଚ୍ୟାନେଲ ଚଲାଉଛନ୍ତି। ଯିଏ ବିଜେପି ନେତା ନୁହନ୍ତି ତାଙ୍କୁ ବିଜେପି ନେତା ଭଳିଆ ଡାକି ଆଣ, ବିଭିନ୍ନ ପ୍ରକାରର ତାଙ୍କୁ ସନ୍ତୁଷ୍ଟ କର, ବିଭିନ୍ନ ପ୍ରକାରର ଆପ୍ୟାୟିତ କରିକିରି, ବିଭିନ୍ନ ପ୍ରକାରର ମାଲ ମସଲାରେ ତାଙ୍କୁ ଅଭ୍ୟର୍ଥନା କରିକିରି ତାଙ୍କୁ ନିଜ ପାଖରେ ରଖ। ଗଣମାଧ୍ୟମକୁ ବଢ଼ିଆ ମ୍ୟାନେଜ କର। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଅନୁଷ୍ଠାନ, ଯିଏ ଗଣମାଧ୍ୟମକୁ ନିଜ ପକେଟରେ ଆରାମରେ ପୂରେଇକରି ବୁଲିପାରିବ। କାରଣ ଭାରତର ଗଣମାଧ୍ୟମ ହେଉଛି ଯେତେବେଳେ ଯିଏ ସରକାର ରହିଲା ତାର ପକେଟରେ ଆମେ ରହିବାକୁ ଆଜ୍ଞା ଆମେ ସବୁବେଳେ ତତ୍ପର। ଆମର ଟିକିଏ ବି ଲାଜ ସରମ ନାହିଁ। ଆମେ ଯିଏ ସରକାର ରହିଲା ତାର ଗୁଣଗାନ କରିବୁ। ବିଜେଡ଼ି ଥିଲାବେଳେ ଆମେ ବିଜେଡ଼ି ଲୋକ, ବିଜେପି ଥିଲାବେଳେ ବିଜେପି ଲୋକ। ଆମେ ସମ୍ପାଦକ ବି ହେବୁ, ବିଜେଡ଼ି ପାଇଁ ବିଧାୟକ ବି ହେବୁ, ଟିକେଟ୍ ପାଇବୁ, ତାପରେ ପୁଣି ବିଜେଡ଼ି ବିରୋଧୀ ହେଇଯିବୁ। ଆମର କିଛି ଲାଜ ସରମ ବୋଲିକି ଆମର ଟିକେ ନାହିଁ। ତେଣୁ ସାରା ଭାରତର ଗଣମାଧ୍ୟମ ଯେତେବେଳେ ବିଜେପି ପକେଟରେ, ଆମେ କାହିଁ ଅଲଗା ହେବୁ? ଆମେ ବି ତାଙ୍କର ପକେଟରେ ବସୁଛୁ। ଆମେ ପ୍ରତିଦିନ ମାନେ ସରକାରକୁ କିଛି ପ୍ରଶ୍ନ ପଚାରୁନୁ। ଆମେ ଭାବୁଛୁ ଆଜ୍ଞା ମହମ୍ମଦ ମୋକିମ ଚାଲିଗଲେ କଂଗ୍ରେସ ବୁଡ଼ିଗଲା, ଆଜ୍ଞା ବିଜେଡ଼ି ବୁଡ଼ି ଯାଉଛି। କିନ୍ତୁ ରାଜ୍ୟ ପ୍ରଶାସନରେ କିଛି ନିଷ୍ପତ୍ତି ହେଇପାରୁନାହିଁ। ରାଜ୍ୟ ଶାସନ ଭିତରେ ଗୋଟେ ଚକାଜାମ ଚାଲିଛି, ଭାରତୀୟ ଜନତା ପାର୍ଟି କିଛି କରିପାରୁନାହିଁ। ଏ ବିଷୟରେ କେହି ପ୍ରଶ୍ନ ପଚାରୁନାହାନ୍ତି। ବିଜେପି କର୍ମୀମାନେ ଆଜ୍ଞା ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ବିଜେପି ନେତାମାନେ ପ୍ରଶ୍ନ ପଚାରୁଛନ୍ତି, ସାମ୍ବାଦିକ ପଚାରୁନାହାନ୍ତି। ବିଜେପି କର୍ମୀମାନେ ବାସ୍ତବରେ ବଡ଼ ହୀନସ୍ତା ଅବସ୍ଥାରେ ଅଛନ୍ତି। ସେମାନେ କହୁଛନ୍ତି ଆଜ୍ଞା ଆମର ଶାସନ ଆସିଛି, ଆମେ କାହିଁ ଜାଣିପାରୁନୁ। ଓଡ଼ିଶାରେ ବିଜେପି ଶାସନ ଆସିଲାଣି, ଏଇଟା ଆମର କାହିଁ ହୃଦବୋଧ ହେଉନାହିଁ। କାରଣ ଆଜ୍ଞା ଆମର ଲୋକ ତ କେଉଁଠି ନାହାନ୍ତି, ଆମର ନେତାମାନେ ତ କେଉଁଠି ନାହାନ୍ତି। ବରଂ ବିଜେଡ଼ି କର୍ମୀ, ବିଜେଡ଼ି ନେତାମାନଙ୍କର କଥା ଅଧିକ ରହୁଛି, ବିଜେପି ନେତା କର୍ମୀଙ୍କର କଥା କୁଆଡ଼େ ରହୁନାହିଁ। କେବଳ ପୁଲିସରେ କିଛି କୁଜି ନେତା ଅଛନ୍ତି ଯେଉଁମାନଙ୍କର କାଟତି ଅଛି, ଶାସନରେ କିନ୍ତୁ କେଉଁ ବିଜେପି ନେତା ନାହାନ୍ତି। ବିଜେପି ନେତାମାନଙ୍କୁ କୁହାଯାଇଛି ତମେ ସବୁ ହେଉଛ ଦେବଦୁର୍ଲଭ କର୍ମକର୍ତ୍ତା, ତମର କାମ କ'ଣ ନା ବିଭିନ୍ନ ସଭା ସମିତିରେ ଆସିକରି ବସିକି ତାଳି ମାରିବ। ମୁଖ୍ୟମନ୍ତ୍ରୀ ଯେଉଁଠିକି ଯିବେ ତମେ ତାଳି ମାରିବାକୁ ଆସିବ। ତାଳି ମାରି ମାରି ବେଚାରାଙ୍କର 1.5 ବର୍ଷ ଚାଲିଗଲାଣି। ଗୋଟେ ପଟରେ କଣ୍ଟ ଦିଆହେଇଛି, ଭାଇ ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ଭାରି ଚତୁର ଲୋକ। କହିଲେ ମୁଁ ଶାସନକୁ ଆସିଲା ପରେ ଓଡ଼ିଶାରେ ଯୁଆଡ଼େ ଦେଖିବେ ଖାଲି ଉନ୍ନୟନ ପରିଷଦ କରିଦେବି। କ'ଣ ମୁଖ୍ୟ ମାନେ ଜାନକୀ ବାବୁ ଗୋଟେ କ'ଣ ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରିଦେଲେ, ମୁଁ ସିଧାସଳଖ ଗୋଟେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କରିବି, ଗୋଟେ ଉତ୍ତର ଓଡ଼ିଶା ବିକାଶ ପରିଷଦ କରିବି। ସେଥିପାଇଁ ଗୋଟେ କ'ଣ ଗୋଟେ ଟାସ୍କ ଫୋର୍ସ ତିଆରି କରିଦେଲେ। ସେ ଟାସ୍କ ଫୋର୍ସ 1.5 ବର୍ଷ ହେଲାଣି କେଉଁଠି ପଡ଼ିଛି କେହି ଜାଣିନାହାନ୍ତି। ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଥିଲା ସିଏ ଅଚଳ ହେଇକରି ପଡ଼ିଛି 1.5 ବର୍ଷ ହେଲାଣି, କାରଣ ତାର ଅଧ୍ୟକ୍ଷ ନାହାନ୍ତି, ସଦସ୍ୟ ନାହାନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଭିତରେ ଜାମ୍ ଚାଲିଛି, ସବୁକିଛି ଜାମ୍, ପ୍ରଶାସନ ଜାମ୍, ପୁଲିସ ଜାମ୍, ସଂଗଠନ ଜାମ୍, କର୍ମୀମାନଙ୍କର ଭାଗ୍ୟ ଜାମ୍। ତେଣୁ ଚକା ଜାମ୍ର ଶାସନ ଚାଲିଛି ବୋଲି ଭାବନ୍ତୁ। ମୋହନ ମାଝୀଙ୍କର ଜାମ୍ ଜାମ୍ ଜାମ୍ରେ ଓଡ଼ିଶା ଚାଲିଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।